Hello everyone, Jay Jagannath. Welcome to Amisha's Vlogs. ଆଜି ରହୁଛି ସଣ୍ଡେ ମର୍ଣ୍ଣିଂ ଆଣ୍ଡ ସକାଳୁ ଉଠିଲା ବେଳୁ ଆମ ପାଖାପାଖି 9:30 ହେଲାଣି। 9:30 ବାସ୍ ନିଦ ଭାଙ୍ଗିଥିଲା ଆମର, କିନ୍ତୁ ବ୍ରସ୍ ଫ୍ରସ୍ କଲାବେଳୁ ହେଲାଣି 11ଟା। ତାପରେ ମୁଁ ପ୍ରବଳ ଭୋକ, କାହିଁକିନା କାଲି ରାତିରେ ବି ଆମେ ମାନେ କେହି ଖାଇନଥିଲୁ। ଇଭିନିଂରେ ଟିକେ ପୁରା ଜୋରଦାରିଆ ଖାଇ ଦେଇଥିଲୁ ବୋଲି ରାତିରେ କିଛି ଖାଇନୁ। ସକାଳୁ ଉଠିଲା ବେଳୁ ପ୍ରବଳ ଭୋକ, କିନ୍ତୁ ତଳେ ନା କ୍ୟାଣ୍ଟିନରେ କିଛି ଖାଇବା ପାଇଁ ନାହିଁ। ତଳକୁ ବି ଜଣେ ଖାଇବା ଧରିକି ଆସନ୍ତି, ସିଏ ବି ଆଜି କିଛି ଖାଇବା ପାଇଁ ଆଣିନାହାନ୍ତି। ବାଧ୍ୟ ହେଇକି ଏବେ ଟାଇମ୍ ହେଲାଣି ବୋଧେ 11ଟା 35। ଆମେ ଏବେ ମ୍ୟାଗି ବନାଉଛୁ ଖାଇବା ପାଇଁ। ଦେଖାଯାଉ ଲଞ୍ଚ କେତେବେଳେ କରିବୁ। ହେବ ଯେ ମୋର ଆଉ ପେସେନ୍ସ ନାହିଁ, ସେଥିପାଇଁ ମୁଁ ଫାଷ୍ଟ ଗୋଟେ କେକ୍ ଖାଇଦେଉଛି, ତାପରେ ମ୍ୟାଗି ହେଲା ପରେ ମ୍ୟାଗି ବି ଖାଇବି। ଭୋକ ଜୋରସେ ହେଲାଣି। ଏବେ ଗାଧା ପାଧା ସରିକି ମୋର ସବୁ କାମ ସରିଲା। ଆଣ୍ଡ ଆଜି ତ ଆମର ଲଞ୍ଚ ହଷ୍ଟେଲରେ କରିବାର ନାହିଁ, କାହିଁକିନା ମୋ ବର୍ଥଡ଼େ ଟ୍ରିଟ୍ଟା ପେଣ୍ଡିଂ ଥିଲା ଆଣ୍ଡ ଆମେ ଗୋଟେ ରେଷ୍ଟୁରାଣ୍ଟ ଯିବା ପାଇଁ ପ୍ଲାନ୍ କରୁଛୁ। ଟୋଟାଲ୍ ସେ ସବୁ ଭ୍ଲଗ୍ ଆଜି ମୁଁ ପକେଇବି।
ଏବେ ଫାଇନାଲି ରେଡ଼ି ହେଇଯାଇଛୁ ଆମେ ରେଷ୍ଟୁରାଣ୍ଟ ପାଇଁ। କି ବର୍ଷା, ମାନେ ଯେବେ କୁଆଡ଼େ ଯିବାର ନଥିବ ବର୍ଷା ହେଉନଥିବ ଆଣ୍ଡ କୁଆଡ଼େ ବାହାରେ ଥିବ ମାନେ ବର୍ଷା। ବ୍ରହ୍ମପୁରରେ ଏତେ ବର୍ଷା ଏଥର ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏଇଠି ଆମେ ଏତେ ରେଡ଼ି ରୁଡ଼ା ହେଇଛୁ, ପୁଣି ଛତା ଧରିକିନା ବାହାରିକି ଯାଉଛୁ। କି ଅବସ୍ଥା ଅଛି ଇଆଡ଼େ। ଆମେ ଲଞ୍ଚ ପାଇଁ ଆଣିନୁ, କାହିଁକିନା ଲଞ୍ଚ ବେକାରଟାରେ ୱେଷ୍ଟ ହେବ, ଆମେ ତ ଯାଇକି ବାହାରେ ହିଁ ଖାଇବୁ। ଇଆଡ଼େ ଅଟୋ ଗୋଟେ ହେଲେ ମିଳୁନି। ଗୋଟେ ଅଟୋ ନମ୍ବରର କଲ୍, ମାନେ ନମ୍ବର ଥିଲା ତ କଲ୍ କରିଥିଲୁ, ସିଏ ଆମକୁ ଓଲଟା କହୁଛି ଚାଲି ଚାଲି ଆସ ମେନ୍ ଗେଟ୍ ପାଖକୁ। ସେଇଠୁ ଆମେ ଲାଇନ୍ ଅଟୋରେ କ'ଣ ପାଇଁ ନ ଯିବୁ? ଆମେ ରିଜର୍ଭେସନ୍ କରି 100 ଟଙ୍କା ଦେଇକି କାହିଁକି ଯିବୁ? ତାପରେ ଏଇଠି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଅନ୍ନପୂର୍ଣ୍ଣା ମାର୍କେଟରେ। ମାନେ ପହଞ୍ଚି ଯାଇଛୁ ଠିକ୍, ବର୍ଷା ପୁରା ଗାୟବ। ଏଇଟା ଭୁବନେଶ୍ୱରୀ କ୍ଲାସିକ୍, ଯେଉଁଟା ଆମର ଅନ୍ନପୂର୍ଣ୍ଣାରେ ଅଛି। ଆଉ ପୂର୍ବଥର ବି ମୁଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଟାଇମ୍ ପୁରା ହେଇଗଲାଣି 3ଟା ପାଖାପାଖି, କାହିଁକିନା ଆମେ ତ ଆସିକି ଲେଟ୍ରେ ପହଞ୍ଚିଲୁ ବର୍ଷା ପାଇଁ। ଇଆଡ଼େ ପ୍ରବଳ ଭୋକ ହେଲାଣି ଆଣ୍ଡ ସେମାନଙ୍କର ବି ରେଷ୍ଟୁରାଣ୍ଟ କ୍ଲୋଜିଂ ଟାଇମ୍ ଥାଏ, ଫିର୍ ବି ଜଲ୍ଦି ଜଲ୍ଦିରେ ଅର୍ଡ଼ର ମାନେ ଦେଇ ଦେଇଥିଲୁ। ଆଣ୍ଡ ଫାର୍ଷ୍ଟରେ ଆସିଥିଲା ଆମର ମସଲା ପାପଡ଼ ଆଣ୍ଡ ତାପରେ ଏଇଟା ଆସିଥିଲା ଆମର ଆମେରିକାନ୍ କର୍ନ, ଆଉ ଏଇଟା ଥିଲା କ'ଣ ସେଇଟା ଚିକେନ୍ 65। ମେନ୍ କୋର୍ସରେ ଆମେ ମଗେଇଥିଲୁ chicken biryani, chilli chicken, chicken Mughlai and chicken fried rice ଗୋଟେ। ଡିଜର୍ଟରେ ଆମେ ମଗେଇଥିଲୁ ଏଇଠି ବଟରସ୍କଚ୍ର ଆଇସ୍କ୍ରିମ୍ ଗୋଟେ ଆଣ୍ଡ ତାପରେ ଥିଲା ପୁଡ଼ିଂ। ପୁଡ଼ିଂର ଟେଷ୍ଟ ବହୁତ ହିଁ ଜବରଦସ୍ତ ଥିଲା। ଆଣ୍ଡ ଆଉ ଦୁଇ ଜଣ ସାଙ୍ଗ ମଗେଇଥିଲେ ଏଇଠି ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସର ବି ପ୍ରାଇସ୍ ୱାଇଜ୍ କ୍ୱାଣ୍ଟିଟି ବହୁତ।
ସରିଲା ଆଣ୍ଡ ତାପରେ ମାନେ ତାଙ୍କ ଷ୍ଟାଇଲରେ ଗୋଟେ ଦେଇଥିଲେ ହାତ ଧୋଇବା ପାଇଁ ଗରମ ପାଣି ଆଣ୍ଡ ସେଠି ଲେମ୍ବୁ। ଆମେ ହାତ ହିଁ ଧୋଇଛୁ, ପାଣି ପିଇ ଦେଇନୁ। ତାପରେ ଏଇଠି ସେଇଟାକୁ କ'ଣ ସୌମ୍ପ କୁହନ୍ତି, ତାକୁ ଖାଇଲେ ବୋଧେ ହଜମ ହେଇଯାଏ, ସେଥିପାଇଁ ଆଣିକି ଦେଇଥିଲେ। ଆଣ୍ଡ ଆମ ଡ୍ୟୁଟି ହେଉଛି ତାକୁ ଘରକୁ ନେଇକି ଯିବୁ। ଏଇଠି ଏଇଟା ବାଟା ସୋରୁମ୍ ଗୋଟେ ଅଛି, ତା ଉପରେ ହିଁ ଭୁବନେଶ୍ୱରୀ କ୍ଲାସିକ୍ ଅଛି, ଯେଉଁଟାକୁ କି ଆମେ ଯାଇଥିଲୁ। ରେଷ୍ଟୁରାଣ୍ଟର ରିଭ୍ୟୁ ଯଦି ମୁଁ ଦେବି, ତାହେଲେ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି। ଆଣ୍ଡ ଆମେ ସତରେ ହିଁ ଟିକେ ଚୋରେଇକି ଧରିକି ପଳେଇ ଆସିଛୁ। ଆପଣ କାହାକୁ କହିବେନି, ଏଇଟା ସିକ୍ରେଟ୍ ଆମ ଭିତରେ ରହିଲା। ହଷ୍ଟେଲରୁ ବାହାରକୁ ଆସିଛୁ ମାନେ ଟିକେ ତ ବୁଲାବୁଲି କରିକି ହିଁ ଯିବା। ଆଜିର କ୍ଲାଇମେଟ୍ ମଧ୍ୟ ବହୁତ ସୁନ୍ଦର ଥିଲା। ଆସିଲା ବେଳେ ସିନା ବର୍ଷା ହେଉଥିଲା, ଏବେ ପୁରା ବର୍ଷା ଛାଡ଼ି ଯାଇଥିଲା ଆଣ୍ଡ ବୁଲିବା ପାଇଁ ପୁରା ବଢ଼ିଆ ପାଗ ଥିଲା।
ମୋର ପ୍ରିଭିୟସ୍ ସର୍ଟସରେ ଆପଣମାନଙ୍କୁ କହିଥିଲି ମୋତେ କିଏ କ'ଣ ସବୁ ଗିଫ୍ଟ ଦେଇଥିଲେ, କିନ୍ତୁ ଏବେ ବି ଗିଫ୍ଟ ଆହୁରି ପେଣ୍ଡିଂ ଅଛି। ମୋର ଜଣେ ରୁମମେଟ୍ ଆଜି ମୋ ପାଇଁ ଦୁଇଟା ଇୟରିଙ୍ଗସ୍ ଆଣିଦେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ଶାଢ଼ୀ ଆଉ କିଛି ବି କୁର୍ତ୍ତୀ ସହିତ ଭଲ ଲାଗିବ। ବହୁତ ହେଭି ଇୟରିଙ୍ଗସ୍ ଅଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଅଛି, ଏଇଟା ଦେଖନ୍ତୁ, ଏଇଟା ବି ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଜଣେ ରୁମମେଟ୍ ମୋ ପାଇଁ ଗୋଟେ ଟପ୍ଟେ ଆଣିଦେଇଛନ୍ତି, ତାଙ୍କର ମୁଁ ସେୟାର କରିନଥିଲି, ଆଜି ସେୟାର କରୁଛି। ଦେଖନ୍ତୁ କେମିତି ଲାଗିବ ଏଇଟା ତ ମୁଁ ପିନ୍ଧିକି ପରେ ହିଁ ଦେଖେଇବି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଏଟାକୁ ବ୍ଲାକ୍ ଜିନ୍ସ ବଢ଼ିଆ ସୁଟ୍ କରିବ। ମୁଁ ପିନ୍ଧିକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଦିନସାରା କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଟ୍ରାଏ କରିବି ମଝିରେ ମଝିରେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ତ ଆଣିବାଟା ସବୁଦିନ ପାଇଁ ପସିବଲ୍ ନୁହଁ, ବଟ୍ ମଝିରେ ମଝିରେ ୱିକଲି ଥରେ ମୁଁ ଆଣିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.